ଦୁର୍ଯୋଧନର ଶେଷ ହସ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦୁଇଟି ଭାଗରେ ହେବାକୁ ଯାଉଛି। ପ୍ରଥମ ଭାଗରେ ଆମେ ଦେଖିଲେଣି ଯେ ଭୀଷ୍ମଙ୍କ ଠାରୁ ବିଦାୟ ନେଇ ଦୁର୍ଯୋଧନ ଯାଇ ପହଞ୍ଚିଲାଣି ବ୍ୟାସ ସରୋବରରେ। ସାରଳା ଦାସଙ୍କ କଥା ଅନୁସାରେ ମା ଲକ୍ଷ୍ମୀ ତାକୁ ଉପଦେଶ ଦେଇଛନ୍ତି, ଭର୍ତ୍ସନା ଲାଞ୍ଛନା ସବୁକୁ ଟିକେ ସହିଯା। ତେଣୁ ଲକ୍ଷ୍ମୀ ମାଙ୍କର ଯେଉଁ କଟୁ ବା ସହାନୁଭୂତି ବାଣୀ ତାଙ୍କୁ ପ୍ରଭାବିତ କରିପାରିନାହିଁ, ସେଟା ଆମେ ଦେଖିବା ପରବର୍ତ୍ତୀ କାଳରେ। ତେଣୁ ସେ ଭୀମ ରଡ଼ିକୁ ସହିପାରିବେ ନାହିଁ, ଭୀମ ପାଖରେ ସମର୍ପଣ କରିପାରିବେ ନାହିଁ। ସେଇ ପରିସ୍ଥିତିକୁ ଆମେ ଆସୁଛେ, ଯାହାଫଳରେ ସେ ହସ ହସି ବିଦାୟ ନେବେ। ସେଇ ଦୁର୍ଯୋଧନ ଚରିତ୍ରକୁ ଆମେ ନିଶ୍ଚିତ ଭାବରେ ଆଶା କରିବେ ଆମର ଲଲାଟେନ୍ଦୁ ବାବୁ ସେ ତାଙ୍କୁ ଆମ ଆଗରେ ପରିବେଷଣ କରିବେ।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମା ସଙ୍କଟ ନାସିନୀ ବିକଟ ହାସିନୀ ଝଙ୍କଡ଼ ବାସିନୀ ବୁଦ୍ଧି ପ୍ରଦା ଶାରଦା କାମଦା ମୋକ୍ଷଦା ଦଳିଆଣୀ ସର୍ବାଣୀ ସର୍ବମଙ୍ଗଳା ସନ୍ତୋଷୀ ମାତା ଏ ଗ୍ରାମର ଦେବୀ ମାତା ବାରଭୁଜା ମାତା ହନୁମାନ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ବିଚାରକ ମହୋଦୟ, ଅଗଣିତ ପାଲାଶ୍ରୋତା ତଥା ଉଭୟ ଦଳ ସଙ୍ଗୀତାଚାର୍ଯ୍ୟ ଭାଇମାନଙ୍କର ଏ ଦେଶର ଏ ବିଶ୍ୱର ଶ୍ରୀମନ ସତ୍ୟନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ। ପରିଶେଷରେ ବୋଲ ଆହୁରି ଏକ ବାର। ତୁଟା କିଏ ରେ କାଳିଆ, ଆରେ ତୁଟିଲା ପ୍ରେମଳିଆ, ତୁଟିଲା ପ୍ରେମଳିଆ କିଏ ରେ
କାଳିଆ,
ତୁଟା
କିଏ ରେ କାଳିଆ, ପ୍ରେମଳିଆ, ତୁଟିଲା ପ୍ରେମଳିଆ ରେ କାଳିଆ।
ଆରେ ତୁଟା ବଡ଼ ଦଗାଦାର ଫିଟା ନା କୁଞ୍ଜ ଦୁଆର,
ତୁଟା ବଡ଼ ଦଗାଦାର ଫିଟା ନା କୁଞ୍ଜ ଦୁଆର,
ତୁଟା ବଡ଼ ଦଗାଦାର ଫିଟା ନା
କୁଞ୍ଜ ଦୁଆର, ତୁଟା ବଡ଼ ଦଗାଦାର ଫିଟା ନା କୁଞ୍ଜ ଦୁଆର,
ହଟା ନ ମଣା ବଗିର ନଟା ଗୁଞ୍ଜର ମାଳିଆ କିଏ ରେ
କାଳିଆ,
ତୁଟା
କିଏ ରେ କାଳିଆ।
କାହିଁକି ଏ କଥା ଆଲୋଚନା ହଉଛି?
କାହିଁକି?
କହିଛି ଯୋଡ଼ି ହେଲେ ରଡ଼ି ହବ।
ଆଜ୍ଞା।
ଯୋଉ ମାର୍ଗରେ ଭାଇ ମୋର ଯାଉଛନ୍ତି, କଲା ନ କହ କପଟ ବାଣୀ ପରିଚାରିକାର ମଣି,
ପରିଚାରିକାର ବାଣୀ, ପରିଚାରିକାର ବାଣୀ,
ଦେଖାନା ତ୍ରିଭଙ୍ଗୀ ଠାଣି କେଳି କଳା ପଚୁଳିଆ କିଏ ରେ
କାଳିଆ, ତୁଟା କିଏ ରେ କାଳିଆ।
ହେ ମୋର ପଣ୍ଡିତ ସାମନ୍ତ, ଆଜି ଦୁର୍ଯୋଧନ କୁ ବିନାଶ କରିବାକୁ ଝିଙ୍ଗାସ କରୁଛି ଆପଣମାନଙ୍କର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠା ନାୟିକା ଦ୍ରୌପଦୀ। ସ୍ୱାମୀଙ୍କ ନିକଟରେ ଅନେକ ପ୍ରକାର ନିବେଦନ କରିଛି, ଯେତେବେଳେ ବ୍ୟର୍ଥ ହେଇଛି ସେତେବେଳେ ଝିଙ୍ଗାସ କରୁଛି। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠା ନାୟିକା ସେ କଣ ଜାଣିନଥିଲେ ସ୍ୱାମୀଙ୍କୁ କିଭଳି ସମ୍ମାନ ଦିଆଯାଏ? ସେ ସେଠି କହିଛନ୍ତି, ହେ ସ୍ୱାମୀ, ନିରସ୍ତ ନାରୀ ସମୟ ଦୁରାଦହ ଭାରବି କହିଲେ।
କଣ କହିଲେ? ବୋଲ।
କହିଲେ ମୁଁ ଏମିତି ଅବସ୍ଥାରେ ଆପଣ ମତେ ପକେଇ ଦେଇଛନ୍ତି, ଆଉ ଧର୍ମ ଭିତରକୁ ମୁଁ ଯାଇପାରୁନି।
ବେଶ ବେଶ ବେଶ, ନାଇଁ ନାଇଁ ନାଇଁ,
ମୋ ଆଖିରେ ପ୍ରତିହିଂସାର ଲେଲିହାନ ଅଗ୍ନିଶିଖା ଜଳି ଉଠୁଛି।
ଉଠୁଛି।
ମୁଁ ଚାହୁଁଛି ପ୍ରତିଶୋଧ ଦୁର୍ଯ୍ୟୋଧନ ରକ୍ତରେ ତର୍ପଣ କରିବି।
ବାବା ବାବା।
ତେଣୁ ହେ ମୋର ପଣ୍ଡିତ ସାମନ୍ତ ଭାଇ ମୋର ଦୁର୍ଯୋଧନକୁ ରକ୍ତ ନଦୀ ସନ୍ତରଣ କରେ, ଲକ୍ଷ୍ମଣ କୁମାରକୁ ପୋତେଇ ସବୁ ପ୍ରକାର ସରିଗଲାଣି।
ଆଜ୍ଞା ଲକ୍ଷ୍ମୀଙ୍କ
ବର୍ତ୍ତମାନ ରହ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ପାଖରେ। ୟା ପୂର୍ବରୁ ମୋର ସାର୍ କହିଛନ୍ତି, କହିଲେ ଲକ୍ଷ୍ମୀ କୋଳରେ ଦୁର୍ଯ୍ୟୋଧନ ଆଉ ଯିବନି ତ? ମୁଁ କହିଲି ନାଇଁ ଆଜ୍ଞା, ଜମା ଆଉ ଯିବନି। ମୁଁ ଯୋଉ କଥାଟି କହିଛି ଦୁର୍ଯ୍ୟୋଧନର ଶେଷ ହସ ସେଟା ଦେଖେଇବି ନା?
ହଉ।
କାହିଁକି?
କାହିଁ ବ୍ୟାସ ସରୋବରରେ ଦୁର୍ଯୋଧନ ପଶିବ, ଲକ୍ଷ୍ମୀ କୋଳକୁ ଆଉ ଯିବ?
କାହିଁକି?
ମୁଁ ତ ଏମିତି ଜାଗାରେ ତାକୁ ନେଇ ରଖିଦେବି, ତାକୁ ଗୋଟା ବିଲୁଆ ଜଗିଥବ। ଆଉ ଆପଣମାନଙ୍କର ମହାଭାରତ ମତ, ମୁଁ ମୋ
ହଁ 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 ହଁ
ବେଶ ବେଶ।
ମନରୁ କହୁନି।
ନାଇଁ ନାଇଁ।
ନା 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 ନା।
ହେ ମୋର ପଣ୍ଡିତ ସାମନ୍ତ,
ଆଜ୍ଞା
ହଁ ହଁ,
ଟିକିଏ ମୁଁ ଏପଟ ପାଣ୍ଡବ ଘରର କାର୍ଯ୍ୟ ଟିକେ ଶେଷ କରିଦିଏ।
ଶେଷ କରନ୍ତୁ ଆଜ୍ଞା।
ଆଜ୍ଞା।
ଭୀମ ପ୍ରବେଶ କରିଛି ଦ୍ରୌପଦୀ ପାଖରେ।
ବେଶ।
ରାତ୍ରିକାଳ କଲା, ଖାଲି ରାତିଟା ପାହି ଯାଉ, ତୁ ଦେଖ ଦୁର୍ଯୋଧନର ଜାନୁ ଭାଙ୍ଗିକିରି ମୁଁ ତାକୁ ବିନାଶ କରୁଛି କି ନାହିଁ।
ହଁ ହଁ, ବେଶ।
କରିବି କରିବି କରିବି, ଅପେକ୍ଷା କର ଦ୍ରୌପଦୀ।
କବି ଯଦୁମଣି ମହାପାତ୍ର ଚୌପଦୀଟିଏ କହିଲେ,
କଣ କହିଲେ?
ଆଜ୍ଞା।
ଜେନା ଭାଇ, ଇଏ ପ୍ରଥମ ଦେଖା ଭାଇ ସାଙ୍ଗରେ ମୋର ମଧୁର ମୁହୂର୍ତ୍ତ,
ଟାଣି ଆଣ, ଟାଣି ଆଣ। ହଁ ହଁ ହଁ
ହଁ, କିନ୍ତୁ ହଁ,
କିନ୍ତୁ ଇଏ ପରା ପଲା ଥାକ, ତମେ ଖଣ୍ଡାୟତ ଲୋକ, ମୁଁ କରଣ ଲୋକ।
ହେଇଲୋ, କରେଇ କରେଇ ଯିବୁ।
ଇଏ ଦି ଜଣ ଯାକ ମିଶିକିରି ଯୋଉ ରଣଟା ହବ ସେ ରଣଟା ଅତି ସାଂଘାତିକ।
ହେଇଲୋ।
ତମର ଖଣ୍ଡା ବାହାରିବ, ମୋର ଭେଜା ବାହାରିବ।
ବେଶ।
ଇଏ ଯୁଦ୍ଧ ଅତି ସାଂଘାତିକ ଯୁଦ୍ଧ ହବ। କହିଲା, ତୁ ମୋ ପ୍ରୀତି ମୋଦକ ପସରା ସୁନା ଗୋରି ଲାଗୁଆ ଗ୍ରାହକ ପରା, ତୁମ ପ୍ରୀତି ମୋଦକ ପସରା।
ରେଡି ରେଡି।
ସୁନା ଗୋରି ଲାଗୁଆ ଗ୍ରାହକ ପରା।
ଯଦୁମଣି ମହାପାତ୍ର କହିଲେ, ଇଏ ସୁନ୍ଦରୀ କି ଗୋଟା ଗୁଡ଼ିଆ ଦୋକାନ କରିଦେବି।
ହଁ,
ବାବା ବାବା।
ହେଇଲୋ।
ସବୁ ପ୍ରକାର ଖାଦ୍ୟ ବାବୁମାନେ, ପ୍ରାର୍ଥନା ଚ୍ୟାନେଲ ଆମକୁ ଏତେ ଖାଇବାକୁ ଦେଲାଣି,
ଆଜ୍ଞା।
ହଁ ହଁ,
ଆଜି ଟିକେ ଏଇ ଚ୍ୟାନେଲ ବାବୁମାନଙ୍କୁ, ବିଚାରକ ମହୋଦୟଙ୍କୁ ଟିକେ ପିଠା ମିଠା ଖୁଆଇଦବା।
ହେଇଲୋ।
ଖୁଆନ୍ତୁ ଖୁଆନ୍ତୁ ଆଜ୍ଞା, ଖୁଆନ୍ତୁ।
କଲେ ରଙ୍ଗିତ ଭଙ୍ଗିତ ସୁର ସରିସା,
ରଙ୍ଗିତ ଭଙ୍ଗିତ ସୁର ସାରିସା,
ରଙ୍ଗିତ ଭଙ୍ଗିତ
ଆରେ ସୁର ସାରିସା, ରଙ୍ଗିତ ଭଙ୍ଗିତ ଆରେ ସୁର ସାରିସା,
ସମାଦରେ ସର ପୁଳିସା କରା,
ଆରେ ସମାଜରେ ସର
ଗାଳି କଡ଼ା କତ ମଧୁର ସାବଳି,
ମଧୁର ସାବଳି,
ଆଉ ଗାଳି କଡ଼ା କତ ମଧୁର
ମଧୁର ସାବଳି, ମଧୁର ସାବଳି,
ଶୁଣାଣି ଠାଣିଟି ଭଲରି ଗୋରା, ତୁମ ପ୍ରୀତି ମୋଦକ ପସରା ସୁନା ଗୋରି ଲାଗୁଆ ଗ୍ରାହକ। ଗୁମାନ କୁତର ଗୁଡ଼ ସାର ମଣେ, ମନ ମାନଟି ତୋ ଛେନା କାକରା,
ଆରେ ଗୁନା ମାନ ଛେନା କାକରା, ମନ ମାନ ଛେନା କାକରା,
ଆଉ ଲାବଣ୍ୟ ଜଳଧି ଭାବ ହବ ନିଧି, ଆଉ ଲାବଣ୍ୟ ଜଳଧି ଭାବ ହବ ନିଧି, ଆସେ ଯଦୁମଣି ମନଟା କରା, ତୁମ ଲାଗୁଆ ଗ୍ରାହକ ପରା, ଲାଗୁଆ। ଯାହା ହଉ ଭୀମ କହିଲା, ହେ ସୁନ୍ଦରୀ, ହେ ସୁନା ଗୋରୀ, ଆରେ ତୁ ଗୋଟାଏ ମୋର ଗୁଡ଼ିଆ ପସରା, ମୁଁ ତୋର ଲାଗୁଆ ଗ୍ରାହକ,
ଭାବ ଆସୁନି ବା। ଓହଲୋ। ହଁ, ବେଶ ବେଶ
ଲାଗୁଆ ଗ୍ରାହକ।
ତୁ ମୋ ଉପରେ ଅଭିମାନ କଣ କରୁଛୁ?
ବେଶ ବେଶ।
ପୁରାତନ ସଂସ୍କୃତି ଗୋଟିଏ ପଦ ଓଡ଼ିଶୀ।
ହଁ, ହଉ।
କହିଲା ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ନୟନା କିରତି ବିଚକ୍ଷଣାରେ, କିରତି
ବିଚକ୍ଷଣାରେ।
ଆରେ ମହିଷୁଆ ଉଠ ସୁନା ଦେହା,
ଆରେ ମହେଶୁଆ ଉଠ ସୁନା ଦେହା,
ଆଉ କଟାଳ କର,
ଆଉ କଟାଳ କରନା,
ଗଣ୍ଡ ମଣ୍ଡଳେ ପାଣି ମଣ୍ଡନା, ଗଣ୍ଡ ମଣ୍ଡଳେ ପାଣି ମଣ୍ଡ, ଜପା ଧରା ଧୀରା ଧରା ଚିରନା ବିରତି ବିଚକ୍ଷଣାରେ,
ବିରତି ବିଚକ୍ଷଣାରେ।
ଆରେ ତେଜ ହେ ମୋର ପଣ୍ଡିତ ସାମନ୍ତ, ଯେତେବେଳେ ଏତିକି କଥା ଆପଣମାନଙ୍କର ଦ୍ରୌପଦୀ ଶୁଣି ଦେଇଛନ୍ତି, ମାନ
ହଁ, ବେଶ, ହଁ,
ଭାଙ୍ଗି ଯାଇଛି।
ବାଧ୍ୟ ହେଇକିରି ଭାଙ୍ଗୁଛି, ଆମକୁ ସମୟ ନାହିଁ, ମାନ ଲଗେଇଲେ
ନାଇଁ।
ହଁ, ବେଶ,
ସବୁ ସରିଯିବ। ତେଣୁ ଏଇଠି ଭୀମ ଶପଥ କରିଛି, ବଜ୍ର ଶପଥ ବୃକୋଦରର ବା ଦୁର୍ଯ୍ୟୋଧନର ଶେଷ ହସ।
ହଁ, ବେଶ,
କହିଲା ନିଶ୍ଚିତ ଭାବରେ ମୁଁ ଯିବି, ଦୁର୍ଯ୍ୟୋଧନକୁ ଆଜି ବିନାଶ କରିବି।
ହଁ, ବିନାଶ କରିବି।
ବାହାରି ପଡ଼ିଛି ଭୀମ।
ଓହୋ, ବାସ୍ ବାସ୍, ବେଶ, ଭଲ କଲା।
ହେ ମୋର ପଣ୍ଡିତ ସାମନ୍ତ, ଖୋଜୁଛି କୁଆଡ଼େ ଗଲା ବୃକୋଦର।
କୁଆଡେ ଗଲା ଖୋଜୁଛି।
ନିଶ୍ଚିତ ଭାବରେ ମୁଁ ଯିବି, ଦୁର୍ଯ୍ୟୋଧନକୁ ଆଜି ବିନାଶ କରିବି।
ହଁ, ବିନାଶ କରିବି।
ବାହାରି ପଡ଼ିଛି ଭୀମ।
ଓହୋ, ବାସ୍ ବାସ୍, ବେଶ, ଭଲ କଲା।
ହେ ମୋର ପଣ୍ଡିତ ସାମନ୍ତ, ଖୋଜୁଛି କୁଆଡ଼େ ଗଲା ବୃକୋଦର।
କୁଆଡେ ଗଲା ଖୋଜୁଛି।
ଗୋଟିଏ ଘଣ୍ଟି ତଳେ ଲୁଚିଥିଲା।
ବେଶ,
ଯେତେବେଳେ ଘଣ୍ଟି ଟେକିକିରି ବାହାରି ପଡ଼ିଛି, ଆପଣମାନଙ୍କର ବ୍ୟାସ ମହାଭାରତ ଡେଇଁ ପଡ଼ିଲା ଗୋଟାଏ ଶୃଗାଳ। କହିଲା, ହେ ବିଲୁଆ, ଆରେ ତୁ କଣ ମତେ ଜଗିଛୁ?
ହଁ, ଜଗିଛୁ।
ନା ରେ ତୁ କିଏ? ନା ମୁଁ ଦୁର୍ଯ୍ୟୋଧନ।
ହଁ,
ଏଇଠି ବିଲୁଆ କହିଲା, ସେତେବେଳେ ବିଲୁଆ ମଧ୍ୟ କଥା କହିପାରୁଥିଲା।
ହଁ,
ବ୍ୟାସ କହିଲେ, ବିଲୁଆ କହୁଛି, କହିଲା ଛତ୍ରେ ଯୋଜନ ଯୋଜନାୟତନଂ ଛତ୍ରାଦିତ୍ୟ ଛାଦିତମ୍ ମତେ ମାତଙ୍ଗ ଗଣ୍ଡଗଳିତ ଲକ୍ଷ୍ୟେପି ସଂଖ୍ୟାୟତେ ଭ୍ରାତା ଯେନ ସହଦର ଶତମିତ୍ର ଏକାଦଶ କ୍ଷୌଣିଭି ସୋହಂ ମାନି ଦୁର୍ଯ୍ୟୋଧନ ବିଧି ବସାତେ କାକୁନାଙ୍ଗ ମ୍ରିୟତେ।
ବେଶ, ହଁ, ଓହୋ, ବେଶ ବେଶ, ଅଛି ଅଛି, ନାଇଁ ନାଇଁ, ବେଶ,
ବାଟ ବିଭିନ୍ନ ପ୍ରକାର ଅଛି, ବ୍ୟାସ ସରୋବରକୁ କାହିଁକି ଯିବ? ଦୁର୍ଯ୍ୟୋଧନ ଜୀବନ ବିକେଳରେ ଘଣ୍ଟି ତଳେ ପଶି ଯାଇଥିଲା।
ପଶି ଯାଇଥିଲା।
ଯେତେବେଳେ ଦେଖିଲା ସମର ସରିଗଲାଣି, ସନ୍ଧ୍ୟା ହେଇଗଲାଣି, ବାହାରି ଆସୁଛି ଜୀବନ ରକ୍ଷା କରିବ ବୋଲି, ତା ଆଗକୁ ଗୋଟାଏ ବିଲୁଆଟେ ଡେଇଁ ପଡ଼ିଲା।
ହଁ, ବେଶ, ହଁ, ରହ ରହ, ଯିବୁ କୁଆଡ଼େ?
ସେଇଠି କହିଲେ ବ୍ୟାସ, କହିଲେ ଛତ୍ରେ ଯୋଜନ ଯୋଜନା ଆୟତନ ଛତ୍ରାଦିତ୍ୟ ଛାଦିତମ।
କଣ? ହଁ ହଁ ହଁ, ଓ
ହେ ଦୁର୍ଯ୍ୟୋଧନ, ତୁ ଯେତେବେଳେ ଚାଲି ଯାଉଥିଲୁ ହଜାର ହଜାର ଛତ୍ରଧାରୀ ସେନା ତୋ ପଛରେ ଧାଉଁଥିଲେ।
ବେଶ।
ଧାଇଁଥିଲେ। ବେଶ ବେଶ
ଲକ୍ଷେପି ସଂଖ୍ୟାୟତେ, 18 ଅକ୍ଷୌହିଣୀ ସେନା ତୋ ପଛରେ ଧାଉଁଥିଲେ, 98 ଭାଇ ତୋ ପଛରେ ଧାଉଁଥିଲେ।
ବେଶ, ଧାଉଁଥିଲେ ଧାଉଁଥିଲେ,
ଆଜି ବଂଶମରା ଡାହୁକ କିଏ ଅଛି ତୋ ପଛରେ?
କେହି ନାହାନ୍ତି, କେହି ନାହାନ୍ତି।
ତୁ ଗୋଟା ଏଡେ ଅଲକ୍ଷଣା, ତୁ ଆଜି ଏକୁଟିଆ ଅଛୁ, ପାଣ୍ଡବ ମାନଙ୍କୁ ଭୟ କରି ତୁ ପଳେଇ ଯିବୁ କୁଆଡେ?
ବେଶ, ହଁ,
ମୁଁ ତତେ ଜଗିଛି।
ଜଗିଛୁ, ରହ, ଯିବୁ କୁଆଡ଼େ, ରହ।
ହେ ମୋର ପଣ୍ଡିତ ସାମନ୍ତ, କ୍ଷତ୍ରିୟ ପୁଙ୍ଗବ ରାଜା ଦୁର୍ଯ୍ୟୋଧନ ରକ୍ତ ତାର କଟମଟ ହେଇ ଫୁଟି ଉଠିଲା।
ବେଶ ବେଶ,
କହିଲା, ହେ ବିଲୁଆ, ଆରେ ତୁ କଣ ବୋଲି ଭାବିଛୁ କି? ପୁଣି ବ୍ୟାସ କହିଲେ, ଏ ପାଲା ହାଲୁକା ପାଲା ନୁହଁ ଆଜ୍ଞା, ମୁଁ କହିଛି ଯୋଡ଼ି ହେଲେ ରଡ଼ି ହବ।
ହଁ, କଣ କହିଲେ?
ଜେନା ଭାଇ ମୋର ଭଲ ଯୋଡ଼ି।
ବେଶ,
ବିଲୁଆ ଏଇଠି କହୁଛି, ଦୁର୍ଯ୍ୟୋଧନକୁ ମୁଁ ତତେ ଛାଡ଼ିବିନି ଯଦି ମୋ ପ୍ରଶ୍ନର ଉତ୍ତର ନ ଦେବୁ ଶ୍ଲୋକରେ।
ହଁ ହଁ
ଏଇଠି ଶ୍ଲୋକ ଆପଣଙ୍କର କହିଲେ ଦୁର୍ଯ୍ୟୋଧନ କହିଲା, ଏକ ସୂର୍ଯ୍ୟ ଭ୍ରମନ୍ତି ଗଗନେ ସପ୍ତ ବ୍ରହ୍ମାଣ୍ଡ ଲୋକେ, ଏକ ବଜ୍ର ପେଶନ୍ତି ବାସବା ଛିନ୍ଦନ୍ତି ସପ୍ତ ଶୈଳା, ଇଏ ଏକ ସିଂହ ଭ୍ରମନ୍ତି ଗଗନେ ମତ ମାତଙ୍ଗ ଯୁଥେ, ଏକ ବନ୍ନି ଦହତି ସୁରତରୁ କିଙ୍କରତି ସହାୟ।
ହଁ
କହିଲା ଗୋଟିଏ ସୂର୍ଯ୍ୟ ଇଏ କୋଟିଏ ବ୍ରହ୍ମାଣ୍ଡକୁ ଆଲୋକ ଦଉଛି, ଗୋଟିଏ ସିଂହ ଗୋଟିଏ ପାଗଳା ହାତୀ ମେଳରେ ବୁଲୁଛି, ଗୋଟିଏ ଦିଆସିଲି କାଠି କଳ୍ପବଟକୁ ପୋଡ଼ି ପକଉଛି, ଗୋଟିଏ ବଜ୍ର ସାତଟା ପର୍ବତଙ୍କର ପକ୍ଷ ଛେଦନ କରୁଛି।
ହଁ, ଆଲୋକ ଦଉଛି। ବେଶ, ହଁ ହଁ, ବେଶ, ପୋଡ଼ି ପାଉଁଶ କରିଦଉଛି। ବେଶ ବେଶ,
ତେଣୁ ଇଏ ଦୁର୍ଯ୍ୟୋଧନ ଏକୁଟିଆ କାଫି।
ହଁ ହଁ ହଁ,
ହରେ ଦୁର୍ଯ୍ୟୋଧନକୁ ଭୟ କଣ?
ଭୟ କଣ?
ହେ ମୋର ପଣ୍ଡିତ ସାମନ୍ତ, ହସିଲା ଦୁର୍ଯ୍ୟୋଧନ, କହିଲା, ଆରେ ବିଲୁଆ, ତୁ ପୁଣି ମତେ ଜଗିବୁ?
ତୁ ପୁଣି
କେଡ଼େ ସାହସ ତୋର ରେ!
ଠିକ ସମୟରେ ବିଲୁଆ ବାଧ୍ୟ ହେଇ ବାଟ ଛାଡ଼ି ଦଉଛି, ଆସି ଭୀମ ପହଞ୍ଚି ଯାଉଛି।
ବେଶ, ହଁ ହଁ,
କହିଲା, ଏଇଠି ବାଡ଼େଇକିରି ତୋ ଉରୁ ଭାଙ୍ଗିଦେବି, ତତେ ପକେଇଦେବି, ତତେ ଆଉ ଛାଡ଼ିବିନି।
ବେଶ, ହଁ ହଁ, ବେଶ ବେଶ,
ହେ ମୋର ପଣ୍ଡିତ ସାମନ୍ତ, ଭାଇ ମୋର ପ୍ରଶ୍ନ ଦେଇଥିଲେ, କାହିଁକି ଜୟନ୍ତ ହେଲା, କାହିଁକି ବାରୁଣା ହେଲା, କାହିଁକି ହସ୍ତିନା ହେଲା, କାହିଁକି ଇନ୍ଦ୍ରପ୍ରସ୍ଥ ହେଲା?
ହଁ, ବେଶ, ହଁ ହଁ, ବେଶ, ହଁ
ହସ୍ତି ପଡ଼ିବାରୁ ହସ୍ତିନା, ବାରଣ ମାନିବାରୁ ବାରୁଣା, ଜୟର ଅନ୍ତ ହେତୁ ଜୟନ୍ତ, ଇନ୍ଦ୍ରଙ୍କର ନିର୍ଦ୍ଦେଶକୁ ମାନିବାରୁ ଇନ୍ଦ୍ରପ୍ରସ୍ଥ, ଯମର ନିର୍ଦ୍ଦେଶ ମାନିବାରୁ ଯମପ୍ରସ୍ଥ।
ହଁ, ବେଶ ବେଶ, ହଁ ହଁ, ବେଶ ବେଶ,
ଇଏ ଗୋଟେ ମଉଜିଆ ପ୍ରଶ୍ନ, ଏଥିରେ କାହାରି କି କାନ୍ଧକୁ କାଟିଲା ଭଳିଆ ଲାଗୁନାହିଁ।
ନାଇଁ ନାଇଁ ନାଇଁ,
ତେଣୁ ହଉ, ଆରେ ଆରେ ଅନ୍ଧ ପୁଅ ମନ୍ଦମତି ଦୁର୍ଯ୍ୟୋଧନ,
ଭଲାରେ ଭଲା ସେ ଦୁର୍ଯ୍ୟୋଧନ।
ଭୀମ ହାବୁଡ଼େ ପଡ଼ିଛୁ ହୋଇ ବନ୍ଦୀ। ତୁ ଭୀମ ହାବୁଡ଼େ ପଡ଼ିଛୁ, ମୁଁ ତତେ ମାରି ପକେଇବି।
ବେଶ।
କଣ ବୋଲି ଭାବିଛୁ କି ଦୁର୍ଯ୍ୟୋଧନ?
ଆରେ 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 ଆରେ।
ବେଶ।
ଉଭୟଙ୍କର ସମର ଲାଗୁଛି। ଆଉ ଏ ସମର ମାନେ କାହିଁକି ନା ଆଗକୁ ରସ ଅଛି, ଦୁର୍ଯ୍ୟୋଧନର ହସ ରସ। ଏଇଠି ଦୁର୍ଯ୍ୟୋଧନ ହସିଲା, କହିଲା ଆରେ ଭୀମ, ଆରେ ତୁ ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସୁଛୁ, ତୋ ସାଙ୍ଗରେ ତ ମୁଁ ଯୁଦ୍ଧ କରିବିନି।
ଓ, କାହିଁକି?
ଆରେ ସୈନ୍ୟ ସାଙ୍ଗରେ ସୈନ୍ୟ ଯୁଦ୍ଧ କରେ, ସେନାପତି ସାଙ୍ଗରେ ସେନାପତି ଯୁଦ୍ଧ କରେ, ରଥୀ ସାଙ୍ଗରେ ରଥୀ ଯୁଦ୍ଧ କରେ, ପଦାତି ସାଙ୍ଗରେ ପଦାତି ଯୁଦ୍ଧ କରେ, ରାଜା ସାଙ୍ଗରେ ରାଜା ଯୁଦ୍ଧ କରେ। ଇଏ ତୁ ତ ପାଣ୍ଡବ ମାନଙ୍କର ରାଜା ନୁହଁରେ, ତୁ ଗୋଟାଏ ପ୍ରଜାଟା, ମୁଁ ଜଣେ ରାଜା, ମୁଁ କେମିତି କୋଉ ନ୍ୟାୟରେ ତୋ ସାଙ୍ଗରେ ଯୁଦ୍ଧ କରିବି?
ବେଶ ବେଶ।
ଯଦି ତୁ ପାଣ୍ଡବ ପକ୍ଷରୁ ଯୁଦ୍ଧ ଚାହୁଁଛୁ, ରାଜା ଯୁଧିଷ୍ଠିରଙ୍କୁ ଏଠିକି ପଠା, ସିଏ ଆସିଲେ ମୁଁ ତାଙ୍କ ସାଙ୍ଗରେ ରାଜା ହିସାବରେ ଯୁଦ୍ଧ କରିବି।
ହଁ ହଁ, ବେଶ।
ଭୀମ ଆଜ୍ଞା ଚାଲିଗଲା, ମୋର ପଣ୍ଡିତ ମଣ୍ଡଳୀ ଭଲା, ଏବେ ବସି ଶୁଣୁଛନ୍ତି ପାଲା, ଏବେ ଯାହା ଯାହା ନ୍ୟାୟ ହେଲା
ଧନ ମାରିରେ ଧନ ମାରିରେ, ଧନ ମାରିରେ, ଧନ ମାରିରେ।
ପହଞ୍ଚିଗଲା।
ବେଶ।
ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣ ଥାନ୍ତି।
ହଁ।
କହିଲା ଦୁର୍ଯ୍ୟୋଧନ ମତେ ଫେରେଇ ଦେଲା, ଯୁଦ୍ଧ କଲାନି ମୋ ସାଙ୍ଗରେ।
ଫେରେଇ ଦେଲା, ଫେରେଇ ଦେଲା। କାହିଁକି?
କିରେ କାହିଁକି?
କାହିଁକି?
ନା ଦୁର୍ଯ୍ୟୋଧନ ମତେ କହିଲା ମୁଁ ରାଜା ନୁହଁ, ରାଜା ସାଙ୍ଗରେ ସିଏ ଯୁଦ୍ଧ କରିବ, ତେଣୁ ମୁଁ ତ ରାଜା ନୁହଁ, ଭାଇ ଯୁଧିଷ୍ଠିର ଯାଆନ୍ତୁ ତାକୁ ମାରିବେ, ମୁଁ ଆଉ ଯିବିନି,
ରାଜା ନୁହଁ।
ଯୁଦ୍ଧ କରିପାରିବିନି
ମତେ ଅପମାନ ଦେଲା। ହେ ମୋର ପଣ୍ଡିତ ସାମନ୍ତ, ଏଇଠି ସାଙ୍ଗେ ସାଙ୍ଗେ କୃଷ୍ଣ ଥିଲେ, କହିଲେ ବଡ ଭାଇ ଆଉ ଡେରି କରନି,
ଆହା।
ନା।
ଭୀମ ମଥାରେ ଗୋଟାଏ ପାଟ ଶାଢୀ ଭିଡି ଦିଅ, ଆଜି ପାଣ୍ଡବ ପକ୍ଷରେ ଭୀମ ହବ ରାଜା।
ହଁ ହଁ ହଁ।
ଦୁର୍ଯ୍ୟୋଧନ ପାଖରେ ପାଗ ଭିଡିକିରି ଭୀମ ଯାଇ ଛିଡା ହେଲା, କହିଲା ହେଇ ଦେଖେ ମୁଁ ଆଜି ପାଣ୍ଡବ ମାନଙ୍କର ରାଜା।
ଛିଡା ହେଲା।
ରାଜା
ରାଜା, ଆସ ଯୁଦ୍ଧ କର ଦୁର୍ଯ୍ୟୋଧନ।
ମହାକୁଟ ବୁଦ୍ଧି ଦୁର୍ଯ୍ୟୋଧନ ହସିଲା।
ହଁ।
ପ୍ରଥମ ଥର ହସିଥିଲା, ଏଡେ ଗଛର ଏଡେ ଫଳ ଦେଖି ହସିଲେ କୁରୁବଳ। ପରିସ୍ରା କଲା ବେଳକୁ ଯୋଉ ବର ଫଳଟା ଭାସିଗଲା, କହିଲା ଏତେ ବଡ ବିରାଟ ବୃକ୍ଷରେ ଇଏ ସାମାନ୍ୟ ଫଳ।
ଭାସି ଯାଇଥିଲା। ହଁ।
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ତିନିଟା ହସ ପଳେଇ ଗଲାଣି, ୟା ଭିତରେ ବହୁତ ହସ ଅଛି ଦୁର୍ଯ୍ୟୋଧନର, କିନ୍ତୁ 9 ଥର ହସିବ, ଶେଷ ହସ କୋଉଠି ହସିବ?
ବେଶ। କୋଉଠି?
ହେ ମୋର ପଣ୍ଡିତ ସାମନ୍ତ, ଆପଣ ମାନେ ବିଚାର କରିବେ। ଏଇଠି ଭୀମକୁ କହିଲା, କହିଲା ହଇରେ ତୁ ଯଦି ପାଣ୍ଡବ ମାନଙ୍କର ରାଜା, ଇଏ ଚାରି ଭାଇ ନା ଏମାନେ ମୋର ପ୍ରଜା।
ବେଶ।
କୃଷ୍ଣ ଥାନ୍ତି ପାଖରେ, କହିଲା ଏମାନେ ସବୁ ତତେ ମୁଣ୍ଡିଆ ମାରିବେଟି?
ହଁ।
କରିବେ ତାହେଲେ ଯାଇ ମୁଁ ଯୁଦ୍ଧ କରିବି।
କୃଷ୍ଣଙ୍କ ମୁହଁକୁ ଅନେଇଲା ଭୀମ, କହିଲା ମୋର ବଡ ଭାଇ ଧର୍ମରାଜ ଯୁଧିଷ୍ଠିର, ତାଙ୍କୁ ମୁଁ କେମିତି କହିବି ସିଏ ମୋ ପାଦ ତଳେ ମୁଣ୍ଡିଆ ମାରିବେ?
ବେଶ। ନାଇଁ ନାଇଁ ନାଇଁ।
କୃଷ୍ଣ ହସିଲେ, ମାୟାଧର ମାୟା କରି ହସିଲେ।
ହେଇଲୋ।
ଭୀମର ମଥାରେ ଟିକେ ହରିମନ୍ଦିର ଚିତା କାଟିଦେଲେ।
ହଁ।
ଚାରି ଭାଇ ଯାକ ଆସିଲେ, ଭୀମକୁ ମୁଣ୍ଡିଆ ମାରିଲେ।
ବେଶ।
କୋଉଠି ମୁଣ୍ଡିଆ ମାରି ଗଲା? କହିଲେ ଆକାଶ ପତିତ ତୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍ତୁଭ୍ୟಂ ୟେ କେଶବଂ ପ୍ରତି ଗଚ୍ଛତି।
କୋଉଠି ଗଲା?
ମୁଣ୍ଡିଆଟା ଚାଲିଗଲା ଭଗବାନ କୃଷ୍ଣଙ୍କ ପାଖକୁ, ତେଣୁ ଭୀମର କିଛି ଅସୁବିଧା ହେଲାନି। ଭୀମ ଡାକିଲା, ହେ ଦୁର୍ଯ୍ୟୋଧନ, ଆ ଏଥର ଯୁଦ୍ଧ କରିବି।
ଆସ ଦୁର୍ଯ୍ୟୋଧନ ଆସ।
କହିଲେ ଧରା ଧରି ଗୋଟା ଗୋଟି କଚଡା
କଚଡି ଭଲାରେ ଭଲା କଚଡା କଚଡେ।
ଆଉ ଘନ ଘଡଘଡି ଦେଇ ଛାଡୁ, ଘଡଘଡି ପଡ଼ିଲା ଭଳି ଉଭୟ ଆଜି ଭୀମ ଦୁର୍ଯ୍ୟୋଧନ ଧରାଧରି ହେଇ ସମର ଚାଲିଛି। ହେ ମୋର ପଣ୍ଡିତ ସାମନ୍ତ, ଯେତେ ଭୀମ ବାଡଉଛି ଦୁର୍ଯ୍ୟୋଧନ ମରୁନି, ଠୋ ଠୋ ହେଇ ହସୁଛି।
ମରୁନି।
ଏଇଠି ଠାରି ଦେଲେ ଚକ୍ରଧାରୀ ଚକ୍ରୀ, କହିଲା ଆରେ ଭୀମ, ଆରେ ତା
ବେଶ। ଏଇ ଠାରି ଦେଲେ,
ଇଙ୍ଗିତ ଦେଇଦେଲେ, ଆଖିର
ଇଙ୍ଗିତ ଦେଇଦେଲେ। ଭୀମ ଜାଣିପାରିଲା ଦୁର୍ଯ୍ୟୋଧନକୁ ଅଙ୍କରେ ପକେଇଦେଲା, 52 ଭାର ଗଦାକୁ ବାଡେଇ ଦେଲା ଜାନୁ ଉପରେ। ଭାଇ ମୋର କହିବେ ଅର୍ଜୁନଙ୍କର ଦୋଷ ନା ଗୋଟି ଗୋଟି କରି ଭାଇ ମୋର ଏବେ ଆସି କହିବେ ବୁଝାଇ।
ହଁ।
ଜାଣିଥିଲେ ଯେ ନା ଭାଇ ତ କହିବେ, ନହେଲେ କହିବି ମୁହିଁ।
ଆରେ
ଦୁର୍ଯ୍ୟୋଧନର ଜାନୁ ଭାଙ୍ଗିକିରି ପଡ଼ିଛି, ସେଇଠି ଭୀମକୁ କହୁଛି, କହିଲା ହରେ ଭୀମ, ଛାର ପାଞ୍ଚ ପଡା କରିଥିଲୁ ଲୋଡା, ନଦେଲୁ ସମ୍ପତ୍ତି ଦେଖାଇଲୁ ଆଡ଼ା।
ହଁ। ଓ।
ସମ୍ପତ୍ତି ଦେଖାଇଲୁ।
ରହ।
ଘରେ।
କହିଲା, ହରେ ଭୀମ, ତୁ କାହିଁକି ମତେ ମାରିଲୁ କିରେ? ନାରେ, 5 ଖଣ୍ଡ ପୋଡ଼ା ଆମେ ତୋତେ ମାଗିଥିଲୁ,
ହଁ।
5 ଖଣ୍ଡ ପୋଡ଼ା ମାଗି, ସେଇଥିପାଇଁ ତ ମୁଁ ସଙ୍ଗେ ଯୁଦ୍ଧ।
ତୁ ଆମକୁ 5ଟା ପୋଡ଼ା ଦେଲୁନି, ସେଇଥିପାଇଁ ତୁ ମଲୁ। ନାରେ, ତୁମେ କାହାକୁ ପଠେଇଥିଲ? ନା ଯଦୁପତି କୃଷ୍ଣଙ୍କୁ।
ବେଶ।
ନା ହୋଇରେ, ଚୋର ହାତେ ଧନ ଦବା ନୁହଁ ଉଚିତ,
ଜୀବନ ଧନ ଜୀବନ
ସେ ଲାଗି ଧନ ଦେଲିନି ଦୁର୍ଯ୍ୟୋଧନ ସତ।
ଜୀବନ ଧନ।
ରହ।
ଠିକ।
ଏଇଠି ଦୁର୍ଯ୍ୟୋଧନ ଶେଷକୁ କହୁଛି, କଲା ଅନ୍ତିମ ସମୟରେ ମୁଁ ସବୁବେଳେ ମୋ ମା ଲକ୍ଷ୍ମୀକି ଭଲ ପାଇଛି, ମୋ ବାପାକୁ ଭଲ ପାଇନି।
କଣ କହିଲା? ବେଶ। ହଁ ହଁ।
ଆରେ ମୁଁ କି ପୁଅ?
ବେଶ। ହଁ
ଶେଷ ସମୟରେ ଏଇଠି ପଦିଏ କହୁଛି ଅଭିରାମ ପରମହଂସ କରମଳା ଠାକୁର କଲା, ହେ ଠାକୁର, ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି,
ହଁ ହଁ। ବୋଲ।
ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି।
ନବଘନ ଦେଖି ଚିନ୍ତା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ଭାଗ୍ୟ
ବିଧାତା ତୁ ମୋର।
ଅଭିରାମ ଶ୍ୟାମ ଦାମ ଦିନ ଯାମିନୀର। ରହ।
ଠିକ।
ଦୁର୍ଯ୍ୟୋଧନ ପଡ଼ିଛି, ସେ କହିଛି ମୁଁ ନ୍ୟାୟୀ, ତମେ ଅନ୍ୟାୟୀ।
ବେଶ।
ଏଇଠୁ ଭାଇ ମୋର ଆସିଲେ, ଶେଷ ହସ କେମିତି ହସିଲା, ଉପଯୁକ୍ତ ମୀମାଂସା ଦେଇ ଅର୍ଜୁନର ଦଶ ନାଁ କହିବେ।
ଆସିଲେ କହିବେ ଆଉ କଣ? ହଁ ହଁ।
ଆଉ ଶୁଣୁଥିଲେ ମୋର ଗୁଣିତ ପ୍ରବର ଯାହାକି ବିଷୟ ମାନ, ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ସେହି ଦେବ ନାରାୟଣ। ପ୍ରାର୍ଥନା ଚ୍ୟାନେଲ ପାଲା ଏହିଠାରୁ ହୋଇଲା ବାବୁ ସମ୍ପୂର୍ଣ୍ଣ। ଦୋଷାଦୋଷ ଥିଲେ ପଣ୍ଡିତ ସାମନ୍ତ କ୍ଷମିବେ ଆପଣା ଗୁଣ।
ହେ।
ବୋଲା ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ ରାଧେ ଗୋ ହରି ବୋଲ ହରି ବୋଲ।
ଯେଉଁ ଜାନୁରେ ଦ୍ରୌପଦୀଙ୍କି ବସିବା ପାଇଁ କହିଥିଲା ଦୁର୍ଯ୍ୟୋଧନ, ସେଇ ଜାନୁକୁ ଭାଙ୍ଗିଦେବା ପାଇଁ ଭୀମ ପ୍ରତିଜ୍ଞା କରିଥିଲା ଏବଂ ସେ କଥା ସେ କରିପାରି ନଥାନ୍ତା ଯଦି ଯୁଦ୍ଧ ନିୟମକୁ ଗ୍ରହଣ କରାଯାଇଥାନ୍ତା। ନିୟମ ହେଉଛି ମହାଭାରତରେ ସେଇ ସମୟରେ ଧର୍ମଯୁଦ୍ଧ ହେଉଥିଲା। ଧର୍ମଯୁଦ୍ଧ ଯଦି ଗ୍ରହଣ କରାଯାଇଥାନ୍ତା, ଜରାସନ୍ଧ ମରିନଥାନ୍ତା, ଜରାସନ୍ଧକୁ ଫଡ଼ା ଯାଇନଥାନ୍ତା। ମଲ୍ଲ ଯୁଦ୍ଧରେ କେହି କାହାକୁ ଫାଡ଼ନ୍ତି ନାହିଁ, କେବଳ ଯୁଦ୍ଧ। ଏବଂ ଗଦା ଯୁଦ୍ଧ ଯାହା ଶିଖିଛି ବଳରାମଙ୍କ ଠାରୁ ଦୁର୍ଯ୍ୟୋଧନ, ତାଠୁ ବଳି ଗଦା ଚାଳନା କରିବାରେ ଆଉ କେହି ଭାରତବର୍ଷରେ ବୀର ନଥିଲେ। ତେଣୁ ଭୀମ କରିପାରି ନଥାନ୍ତା ଯଦି ସହାୟତା ନ ଦେଇଥାନ୍ତେ ଭଗବାନ କୃଷ୍ଣଚନ୍ଦ୍ର। ଶେଷ ହସକୁ ଆମର ଶେଷ ପାଲା ଗାୟକ କିଭଳି ଭାବରେ ଯଥାର୍ଥ ବୋଲି ପ୍ରତିପାଦନ କରିବେ, ସେଇ ଅପେକ୍ଷା ରହିଲା। କି ହସିବେ? ଏମିତି ତ ବହୁତ ହସ ହସିଛି, ଶେଷ ହସର କ'ଣ ମର୍ଯ୍ୟାଦା ରହିଛି, ସେଇ ନାଟକୀୟ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛୁ। ଦୁର୍ଯ୍ୟୋଧନର ଶେଷ ହସର ଦ୍ୱିତୀୟ ପର୍ଯ୍ୟାୟର ଅନ୍ତିମ ଭାଗରେ ଆମେ ଅଛେ। ଏଥିରେ ଆମର ଦାୟିତ୍ୱ ନେଇଛନ୍ତି ଶ୍ରୀ କାଶୀନାଥ ଜେନା। ସେ ଦାୟିତ୍ୱ ନିଶ୍ଚୟ ତୁଲେଇବେ, ଆମର ସେ ବିଶ୍ୱାସ ଅଛି। କାରଣ ଏକ ନାଟକୀୟ ମୁହୂର୍ତ୍ତରେ ଦୁର୍ଯ୍ୟୋଧନକୁ ହସିବାକୁ ପଡ଼ିବ। ଦୁର୍ଯ୍ୟୋଧନର ହସିବା ଭଳି ପରିସ୍ଥିତି ଆସିନାହିଁ ଆମ ପାଇଁ। ତାର ବ୍ୟଥା, ତାର କ୍ଷୋଭ ସବୁ ଆମେ ଦେଖିବାକୁ ପାଉଛେ। କେତେବେଳେ ଦୁର୍ଯ୍ୟୋଧନର ହସିବାର ଗୋଟାଏ କ୍ଷେତ୍ର ଆସିବ, ତାରି ଅପେକ୍ଷାରେ ମୁଁ ରହିଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଗୋଟିଏ କଥା କଲା, ଖାଲି ବୋଲଣାରେ ଖାଲି ବୋଲଣା,
ଖାଲି ବୋଲଣା ରେ ଖାଲି ବୋଲଣା,
ଏ ଗାୟକ ହୋଇଲେ ସେ ରସ କଣା, ସେ ଖାଲି ବୋଲଣାରେ।
ଡିବିରି ଥଣା ସେ ଖାଲି ବୋଲ।
ଖାଲି ବୋଲଣା ରେ ଖାଲି ବୋଲଣା,
ଏ ଘର ଛପରରେ ଉଳିରେ କଣା ସେ ଖାଲି।
ଖାଲି ବୋଲଣା ରେ ଖାଲି ବୋଲଣା,
ଆଜି ଦୁଗ୍ଧବତୀ ଧେନୁ ହେଲେ ମାରଣା ସେ ଖାଲି।
ଖାଲି ବୋଲଣା ରେ ଖାଲି ବୋଲଣା,
ଏ ମସଲା ତରକାରୀ ହେଲେ ଅଲଣା ସେ ଖାଲି ବୋଲ।
ଖାଲି ବୋଲଣା ରେ ଖାଲି ବୋଲଣା,
ଆଜି ଦୁଗ୍ଧବତୀ ଧେନୁ ହେଲେ ମାରଣା ସେ ଖାଲି ବୋଲ।
ଖାଲି ବୋଲଣା ରେ ଖାଲି ବୋଲଣା,
ଏ ଶାଶୁ ନ ଜାଣିଲା ଘର କରଣା ସେ ଖାଲି ବୋଲ।
ଖାଲି ବୋଲଣା ରେ ଖାଲି ବୋଲଣା,
ଏ ବୋହୂ ନ ଜାଣିଲା ସ୍ୱାଦୁ ରାନ୍ଧଣା ସେ ଖାଲି ବୋଲଣାରେ।
ଖାଲି ବୋଲଣା।
ଲଲାଟ ଭାଇ ଗାଇଲେ ନା ନାଇଁ?
ହଁ
ଯୋଉ ଓଡ଼ିଶୀଟି ଗାଇଲ ବା ଯୋଉ ଚତୁଷ୍ପଦୀଟି ଗାଇଲ, ଦୁର୍ଯୋଧନର ସେଠି ଦୁର୍ଯୋଧନର ଅବସ୍ଥା କ'ଣ?
ହଁ ହଁ, ଭୀମର।
ସେଠି ସେ ଭୀମର ଅବସ୍ଥା କ'ଣ?
ହଁ,
ଦୁର୍ଯୋଧନ ମରିଯାଉଛି, ଭୀମ ବାଡ଼େଇବ।
ବେଶ। ହଁ,
ସେଇଠି ଆମେ ସ୍ତ୍ରୀ ପାଖରେ ମାନଭଜନ ଗାଇବା, ଏ କଥାରେ ଟିକେ ଦର୍ଶକମାନେ ହୁଏତ ନାସିକା କୁଞ୍ଚନ କରିପାରନ୍ତି ନା ନାଇଁ?
ପାଞ୍ଚାଳୀଙ୍କର ମାନ। ନିଶ୍ଚୟ ନିଶ୍ଚୟ।
ହଁ, ଆପଣ ତ ଗାଇଲେ, ଆଉ କ'ଣ କହିବା ଆପଣଙ୍କ ପ୍ରଶ୍ନ। ବାବୁରେ, ଅର୍ଜୁନର ଦଶନା କଲା ବିଜୟ କିରୀଟି ଜିଷ୍ଣୁ ଏ ପାର୍ଥ ପୃଥା ଧନଞ୍ଜୟ ବିବତ୍ସ ଶ୍ୱେତ ବାହନ ଏ ଫାଲ୍ଗୁନି ମଧ୍ୟମ ପାଣ୍ଡବ। ବାବୁରେ, ଅର୍ଜୁନ, ପାର୍ଥ, ଧନଞ୍ଜୟ, କିରୀଟି, ବିଜୟ, ଫାଲ୍ଗୁନି, ଶ୍ୱେତବାହନ, ଦ୍ୱିତୀକୃଷ୍ଣ ନା ନାଇଁ?
ହଁ, ବେଶ। ହଁ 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 ହଁ, ବେଶ।
ଗାଣ୍ଡିବି ଗଲା, ଉତ୍ତର ସରିଲା।
ହଁ,
ଅବସ୍ଥା ଅଛି କୋଉଠି? ବ୍ୟାସ ସରୋବର ପାଖରେ।
ବାଡ଼ିଆ ହେଇଛି ଜାନୁ।
ଭୀମସେନ ଜାନୁକୁ ବାଡ଼େଇଛି।
ହଁ
ଜାନୁକୁ ବାଡ଼େଇଲା ପରେ ଦୁର୍ଯୋଧନ କହିଲା ଭୀମ, ଏଇଟା ତୋ ଦୋଷ ନୁହଁ, ଏଇଟା ମୋ ଦୋଷ ନୁହଁ, ତୁ ତ ମୋ ଭାଇ, ମୁଁ ତ ତୋ ଭାଇ।
ହଁ ହଁ, ନାଇଁ। ଆଉ ହଁ ହଁ,
କଥାଟା କ'ଣ? ମୋ ଜାନୁକୁ କାଇଁ ବାଡ଼େଇ ଦେଲୁ ଜାଣିଛୁ?
କାହିଁକି?
ମୋ ଦେହ ବଜ୍ରାଙ୍ଗ ହେଇଥିଲା।
ହଁ ହଁ
ସେଦିନ ମା ଗାନ୍ଧାରୀ ମତେ ଡାକିଥିଲେ, କହିଲେ ଦୁର୍ଯୋଧନ, ମୋ ପାଖକୁ ଟିକେ ସ୍ୱଦେହରେ ବିବସନ ହେଇକିରି ଆସିବୁ, ଆସିଲେ ମୁଁ ଅନ୍ଧପୁଟୁଳି ଖୋଲିଦେବି, ତୋ ଦେହକୁ ବଜ୍ରାଙ୍ଗ କରେଇଦେବି।
ହଁ, ହଉ ମା। ହଁ, ବେଶ।
ଯେତେବେଳେ ବିବସନ ହେଇକିରି ମୁଁ ଯାଉଛି, ଏଇ ନଟକୁଟିଆ କୃଷ୍ଣ ମତେ କହିଲା ଦୁର୍ଯୋଧନ, କହିଲା ତୁମେ ବିବାହ କରିଛ, ତୁମର ଏଡ଼ ବଡ଼ ଭେଣ୍ଡା ପୁଅ ଅଛି, ଏ ବୟସରେ ମା ପାଖକୁ ତୁମେ ବିବସନ ହେଇକିରି ଯାଉଛ, ଲାଜ ଲାଗୁନି?
ହଁ ହଁ, ଆରେ ହେ,
ତୁମେ ପର୍ଣ୍ଣଗ ନାରାୟଣ, ମାଟିକି ଛୁଇଁଲେ ସୁନା ପାଲଟିବ, ଚାଲିଗଲେ ସୁନାର ପେଣ୍ଟ ପଦ୍ମ ଫୁଲ ଫୁଟୁଛି, ମୁଁ ନାରାୟଣ ହେଲେ ତୁମେ ପର୍ଣ୍ଣଗ ନାରାୟଣ ନା ନାଇଁ?
ହଁ ହଁ ହଁ,
ଯେ ଚିନ୍ତା କର, ମୁଁ ଯଦି ଗୋବିନ୍ଦ ତୁମେ ମାନ ଗୋବିନ୍ଦ। ମାଟିକି ଛୁଇଁଲେ ଇଚ୍ଛା କଲେ ସୁନା ପାଲଟି ଯାଉଛି, ଏ ବୟସରେ ତୁମେ ମା ପାଖକୁ ଲଙ୍ଗଳା ହେଇକିରି ଯାଉଛ, କି ଅସୁନ୍ଦର କଥା।
ଆରେ ଏ ଅବସ୍ଥାରେ ଯିବ? ନାଇଁ ନାଇଁ। ହଁ,
ଆଜ୍ଞା, ଦୁର୍ଯୋଧନ ସେଇଠି ନିଜେ କଲା କଣ? ଏକ ବସ୍ତ୍ର ପିନ୍ଧିଦେଲା। ମା ଗାନ୍ଧାରୀ ଅନ୍ଧ ପୁଟୁଳି ଖୋଲିଲେ, ନଖରୁ ଶିଖ ପର୍ଯ୍ୟନ୍ତ ଚାହିଁଲେ, କହିଲା ଏ କାଳରେ ସବୁ ଅଙ୍ଗ ଏ ବଜ୍ର ପାଲଟିଲା।
କାଳରେ ସବୁ ଅଙ୍ଗ ଆରେ ବଜ୍ର ପାଲଟିଲା,
ଯେଉଁଠାରେ ବସ୍ତ୍ର ଥିଲା ବଜ୍ର ତ ନହିଲା,
ନହିଲା ରେ ଭଲା।
ଏ ବଜ୍ର ଯେଉଁଠାରେ ବସ୍ତ୍ର ପିନ୍ଧିଥିଲା ସେ ଜାଗାଟା ବଜ୍ରାଙ୍ଗ ହେଲାନି।
ହଁ, ନାଇଁ।
ଯଦି ହେଲାନି, ସେଇ ଯଦୁପତି କୃଷ୍ଣ କଥାରେ ଆଜି ମୋର ତୁ ଜାନୁଟାକୁ ବାଡ଼େଇ ଭାଙ୍ଗିଦେଲୁ।
ବେଶ। ହଁ ହଁ,
ଆରେ ଟିକେ ଡାକେ, ଡାକେ ତାକୁ ଟିକେ ଡାକେ, ସେ ପୁରା ପାଣ୍ଡବଙ୍କର ସହାୟ, ତୁମର ପୁରା ସେ ଶାଳକ।
ହଁ, କଣ?
ଶୁଣୁ, କହିଲା ନଜାରେ ଦୋବା ପୁଆ ହରିଙ୍କି ସ୍ମରି,
ହରି କି ସ୍ମରି ଭଲା, ହରି କି ସ୍ମରି,
ଆରେ ଅଜାର କ୍ଷଣେ ଯେହୁ ମାମୁଙ୍କୁ ମାରି,
ଆରେ ମାମୁକୁ ମାରି ଭଲା, ମାମୁକୁ ମାରି,
ହେ ଯାଚି ଯାଚି ଭଉଣୀ ଦେଲା ଅର୍ଜୁନେ,
ଦେଲା ଅର୍ଜୁନେ ଭଲା, ଦେଲା ଅର୍ଜୁନେ,
ହେ ରଥ ବାହିଲା ତାର ସାରଥି ପଣେ।
ସାରଥି ପଣେ ଭଲା, ସାରଥି ପଣେ।
କହିଲା ଆରେ ସଂସାରରେ ଯୋଡ଼ାଏ ବଂଶ, ଗୋଟା ସୂର୍ଯ୍ୟ ବଂଶ, ଗୋଟା ଚନ୍ଦ୍ରବଂଶ।
ବେଶ।
ସୂର୍ଯ୍ୟବଂଶ କଥା ଲେଖିଲେ ବାଲ୍ମୀକି, ଚନ୍ଦ୍ରବଂଶ କଥା ଲେଖିଲେ ବ୍ୟାସ।
ହଁ,
ସେ ଯଦୁପତି ଗୋପାଳ କହିଲା ମହିପାଳ ଆମେ ବୋଲାଉ ଜଗତେ, ସେ ପରା ଚରାନ୍ତି ଗୋରୁ ଗାଈ,
ବେଶ।
ଆରେ ସେ ପରା ଚରାନ୍ତି ଗୋରୁ ଗାଈ, ଆରେ ସେ ପରା ଚରାନ୍ତି ଗୋରୁ ଗାଈ,
ଇଏ ନାକ ଫାଟିଯିବ ଗୋବର ଗନ୍ଧରେ,
ନାକ ଫାଟିଯିବ ଗୋବର ଗନ୍ଧରେ,
ନଟପଟ ଭାବ ଜଣା ନାହିଁ, ଧରୁ ତରବାରୀ ଧରୁ ତରବାରୀ,
ତରବାରୀ ଧରୁ ତରବାରୀ।
ଇଏ ପାଞ୍ଚ ସନ୍ତକ ସେ ଆଭିରି ଧରୁ ତର। ଶୁଣୁ, କାନ୍ତି ଦଳିତାଞ୍ଜନ ରୁଚିରା ପିଚ ମୌଳି କଳାପ ବଳି ଗୋକୁଳାତ୍ମଜ ରୁଞ୍ଜ ଗୁଞ୍ଜ ସ୍ରକୃତି ବେଣୁ ଯତ୍କରେ ସତ୍ୱରଂ ନନ୍ଦ ନନ୍ଦନ ଶ୍ୱାସଦଂ ପଦ୍ମନାଭ। ଡାକ ଡାକ ସେ ଯଦୁନନ୍ଦନ କଳା କାଇଁଚ ମାଳିଆ, ତମ କୃଷ୍ଣଙ୍କୁ ଟିକେ ଡାକ, ସେ ମୋ ପାଖକୁ ଆସୁ, ତାର ମୋର ଦିପଦ କଥାବାର୍ତ୍ତା।
ହଁ ହଁ, ଡାକୁନ। ହଁ,
ଦୋଷୁଟା ଭୀମ ତୋର ନୁହଁ କି ଦୋଷୁଟା ମୋର ନୁହଁ, ତୁ ତ ବାଡ଼େଇ ସାରିଲାଣୁ, କେତେ ସମୟ ପରେ ମୁଁ ମରିଯିବି, କିନ୍ତୁ ତାକୁ ଦିପଦ ପଚାରିବି, ହେ କୃଷ୍ଣ, କାହିଁକି ମୋ ବଂଶ ନାଶ କଲୁ ରେ?
ମୋର ନୁହଁ। ହଁ ହଁ, ବେଶ।
କାହିଁକି ମୋ ବଂଶ ନାଶ କଲୁ?
ହଁ
ଯଦୁପତି କୃଷ୍ଣ ଆସିଲେ, ଦୁର୍ଯୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଛନ୍ତି। ଦୁର୍ଯୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଥିଲା ବେଳେ ଭଗବାନ କୃଷ୍ଣ କହିଲେ ଦୁର୍ଯୋଧନ, କହିଥିଲି ପରା, ଭୀମେ ବିଷ ଦିଆ ଯତୁ ଗୃହେ ନିଆ କୃଷ୍ଣା କେଶବାସ ବନ୍ଧନ, ପଣ୍ଡୁ ପଞ୍ଚବାଳ ପଥର କାଙ୍ଗାଳ ଘଟିଲା ଯେତେ ଅଘଟଣ, ଏହା ନୁହେଁ କି କୃଷ୍ଣାବତରଣ ନାଟକ?
ହଁ, କୁହ। ବନ୍ଧନ। ହଁ ହଁ, ବେଶ।
କୃଷ୍ଣ ଆସିବା ପାଇଁ କଣ ଇଏ ଗୋଟିଏ ଗୋଟିଏ ପାବଛ ନୁହେଁ?
ହଁ
ଭୀମକୁ ବିଷ ଲଡୁ ତୁମେ ଦେଲ, କୋଉ ନ୍ୟାୟରେ ଜଣେ ଭାଇ ଆଉ ଜଣେ ଭାଇ କି ବିଷ ଲଡୁ ଦବ?
ହଁ, ବେଶ।
କାହିଁକି ତାଙ୍କର ହସ୍ତିନା ବାରୁଣା ଜୟନ୍ତ ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ପଞ୍ଚକଟକ ଭିତରେ ପଣ୍ଡୁ ଧୃତରାଷ୍ଟ୍ର ଦୁଇ ଭାଇ, ତମର ଅଢ଼େଇ କଟକ ତାଙ୍କର ଅଢ଼େଇ କଟକ, ତୁମେ କଲ କଣ?
ଅଧିକାର ଅଛି। ହଁ, କଣ?
ପାଞ୍ଚ ଆଙ୍ଗୁଠି ଏକାଠି ତୁଣ୍ଡରେ ଭର୍ତ୍ତି କରିବା ପାଇଁ ତୁମେ ଭୀମକୁ ବିଷ ଲଡୁ ଦେଲ।
ହଁ ହଁ,
ହସିଦେଲା ମାନ ଗୋବିନ୍ଦ ଦୁର୍ଯୋଧନ, କହିଲା କୃଷ୍ଣ ଚିନ୍ତା କରି ଦେଖ, ମୁଁ ସେଦିନ ଭୀମକୁ ବିଷ ଲଡୁ ଦେଲି, ଯମୁନାରେ ନେଇ ମେଲିଦେଲି, ପାତାଳପୁରକୁ ଗଲା, ବେଲାବଳିକି ବିବାହ କଲା, ବେଲାଳସନ ବୋଲି ପୁଅ ଜନ୍ମ କଲା, ଅନନ୍ତ ନାଗ ତାକୁ ସହସ୍ର ସିଂହର ପରାକ୍ରମ ଦେଲେ।
ଏହେ,
ମୋ ଭାଇର ମୁଁ ମଙ୍ଗଳ କରିଛି, ତେମେ କଲ କଣ?
ହଁ, କଣ?
କହିଲା ସାଗର ମନ୍ଥନେ ଏ ଦେବାସୁର ମିଶି ଲଗାଇଲେ ଘୋର କଳିକି,
ଲଗାଇଲେ ଘର କରିକି, ଲଗାଇଲେ ଘର କରିକି,
ଏ ଅମୃତ ବଣ୍ଟନେ ଦେବ ବନମାଳୀ,
ଦେବ ବନମାଳୀ
ଏ ମୋହିନୀ ମୂରତି ଧରିକି
ମୂରତି ଧରିକି
ତାଙ୍କୁ ତୁଳିକି ଓ ତାଙ୍କୁ ତୁଳିକି ବାବୁରେ, ଆରେ କିଶୋର ଚରଣ ଧୂଳିକି ତାଙ୍କୁ। ସେଦିନ ସାଗର ମନ୍ଥନ ହେଲା।
ହଁ
ହେ କୃଷ୍ଣ ନାରାୟଣ, ସାଗର ମନ୍ଥନରୁ କାଳକୂଟ ବିଷ ବାହାରିଲା ନା ନାଇଁ?
ହଁ,
ତୁମେ ମୋହିନୀ ଅବତାର ହୋଇ ଦେବତାମାନଙ୍କୁ ଦେଲ ଅମୃତ ପାନ କରିବା ପାଇଁ, ଶେଷକୁ କାଳକୂଟ ବିଷକୁ ଦେଲ ତମ ଭାଇକି।
ଦେଲ। ହଁ
ଆଦ୍ୟାଶକ୍ତିଙ୍କର ତିନି ପୁଅ Brahma Vishnu Maheshwar, GOD God, G generation, ଓରୁ ଅପରେସନ, ଡି ଡିଷ୍ଟ୍ରକ୍ସନ, ସୃଷ୍ଟି ସ୍ଥିତି ବା ପାଳନ ସଂହାର।
ହଁ ହଁ,
ହେଲେ ଭଗବାନ ଶଙ୍କରଙ୍କୁ ତୁମେ ବିଷ ପିଆଇ ଦେଲ।
ଖୋଇଲ।
ବିଷ ପିଆଇ ଦେଲା ପରେ ଥିଲେ ଶ୍ୱେତକଣ୍ଠ ହେଲେ ନୀଳକଣ୍ଠ, ନିଜେ ଶ୍ମଶାନରେ ବାସ କଲେ, ପାଗଳ ହେଇଗଲେ, ପୁରାଏ ସର୍ପଭୂଷଣ କଲେ, ଖପୁରୀ ମାଳ ପିନ୍ଧିଲେ, ଦୁର୍ଦୁରା ଗୟସ ଯୋଉ ଫୁଲରେ ବାସନା ନାହିଁ ସେଇ ଫୁଲ ପରିଧାନ କଲେ।
ହଁ ହଁ
ସେତିକି ନୁହଁ, କଲେ କଣ? ଗଙ୍ଗାଙ୍କୁ ମୁଣ୍ଡରେ ମୁଣ୍ଡେଇଲେ, ସର୍ପଭୂଷଣ ହେଲେ, ସାପର ପେଟ ପାଟଟା ରହିଲେ ଥଣ୍ଡା ଥଣ୍ଡା ହବ ବୋଲି ଚନ୍ଦ୍ରଙ୍କୁ ପିନ୍ଧିଲେ।
ହଁ, ବେଶ। ହଁ
ତାହେଲେ ତୁମ ଭାଇ କି ବିଷ ଦେଲ, ତମ ଭାଇର ଅବସ୍ଥା ହେଲା ଏଇଆ।
ହଁ, ଆରେ
ମୋ ଭାଇ କି ବିଷ ଦେଇ ମୁଁ ମଙ୍ଗଳ କରିଛି, ନିଆଁ ଲଗେଇବା କଥା କହୁଛ।
ହଁ ହଁ, ବେଶ।
ଅୟେ ଶୁଣ, ରାମ ଅବତାରରେ ତମେ କଲ କଣ?
କୁହ। କଣ?
କଲା ହନୁମାନଙ୍କୁ ପଠେଇ ଇଏ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ନିଆଁ ଲଗେଇଦେଲ। କହିପାରିବ କୃଷ୍ଣ, ମାଲିକର ଦୋଷ ନା ସେବକର ଦୋଷ?
ହଁ, ନାଇଁ ନାଇଁ।
ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ହନୁମାନ ନିଆଁ ଲଗେଇଲେ, ସେଥିପାଇଁ ମାଲିକ ତୁମେ ଦାୟୀ।
ହଁ, ବେଶ
ମୁଁ ଯୋଉଦିନ ନିଆଁ ଲଗେଇବା ପାଇଁ କହିଲି ସେଦିନ ହେଲା 6 ହରଣ, 6 ଶରଣ, 7 ମରଣ।
ବେଶ। ମରଣ।
6 ହରଣ କିଏ?
କିଏ
ପଞ୍ଚୁ ପାଣ୍ଡବ ମା କୁନ୍ତିକି ନେଇ ଲୁଚିକିରି ଚାଲିଗଲେ, ଖଲ୍ୟକାର ଯୋଉ ଗାତ ଖୋଳିଲା ତା ଭିତରେ ଚାଲିଗଲେ।
ଚାଲିଗଲେ 6 ଜଣ। ହଁ ହଁ
6 ଶରଣ ସେଇ ପଞ୍ଚୁ ପାଣ୍ଡବ ମା କୁନ୍ତି ତା ଭିତରେ ଶରଣାପନ୍ନ ଥିଲେ।
ହଁ, କିରାଟୁଣି।
7 ମରଣ ଜୟନ୍ତୀ କିରାତୁଣୀ ତା 5 ପୁଅକୁ ନେଇ ତା ଭିତରେ ଆଶ୍ରୟ ନେଇଥିଲା।
ହଁ ହଁ, ନେଲା।
ପୁରୋଚନ ପଣ୍ଡା ଶୋଇଥିଲା।
ହଁ ହଁ,
ଭୀମ ନିଜେ କମାର ଶାଳରୁ ଅଗ୍ନି ଆଣି ସଂଯୋଗ କଲା, 7 ମଲେ।
ମଲେ।
ସେ ଯୋଉ ଜୟନ୍ତୀ କିରାତୁଣୀ ତାର ଯୋଉ 5ଟା ପୁଅ ସେମାନେ ପରା ମୁକ୍ତି ପାଇଲେ, ସ୍ୱର୍ଗକୁ ଗଲେ। ତେମେ ଲଙ୍କାରେ ନିଆଁ ଲଗେଇଲ, ଲଙ୍କା ପଡ଼ିକିରି ଛାର ଖାର କରିଦେଲ ଗୋଟା ନାରୀ ପାଇଁ, ଆଉ କହୁଛ ପାଞ୍ଚାଳି କୃଷ୍ଣା କେଶବାସ ବନ୍ଧନ। ଶୁଣ, ଦୁନିଆ ଯେତେବେଳେ କହିଲା ପାଞ୍ଚାଳି ଅସତୀ ପଞ୍ଚଭୋଗ୍ୟା ଅସତୀ, ସେତେବେଳେ ଚନ୍ଦ୍ରବଂଶରେ ମୁଁ ହଉଛି କୁରୁପତି ଦୁର୍ଯୋଧନ। ଛାତିରେ ଛଅ ଗିରା ହେଇଗଲା ଏ କଥା। ମୁଁ କହିଲି ନା, ସେ ମୋର ଭାଉଜ, ସେ ମୋର ଭାଇ ବୋଉ। ଯେତେବେଳେ ନକୁଳ ସହଦେବଙ୍କୁ ବିବାହ କଲା, ସେ ମୋର ଭାତୃବଧୂ। ଯେତେବେଳେ ଯୁଧିଷ୍ଠିରଙ୍କୁ ବିବାହ କରିଛି, ଭୀମଙ୍କୁ ବିବାହ କରିଛି, ସେ ମୋର ଭାଉଜ। ମୋ ଚନ୍ଦ୍ରବଂଶ ନାଁରେ ଏମିତି କଳଙ୍କ ଅସୁନ୍ଦର ହବ?
ନାଇଁ, ତାକୁ ପରୀକ୍ଷା କରିଦେବା।
ସେ ସକାଶେ ପରୀକ୍ଷା କରିବା ପାଇଁ ଭୀଷ୍ମ, ଦ୍ରୋଣ, ବାହ୍ଲିକ, କୃତବର୍ମା, କୃପାଚାର୍ଯ୍ୟ, କର୍ଣ୍ଣ, ଜୟଦ୍ରଥ, ଭୂରିଶ୍ରବା ସମସ୍ତଙ୍କ ସମ୍ମୁଖରେ ମୁଁ ସେଦିନ ଦୁଶାସନକୁ ପଠେଇ ପାଞ୍ଚାଳିକି ଆଣିଲି। ଉଦ୍ଦେଶ୍ୟ ଥିଲା ତାକୁ ବିବସନା ନ କରିବା, ଉଦ୍ଦେଶ୍ୟ ଥିଲା ତାର ସତୀତ୍ୱ ପରୀକ୍ଷା କରିବା ପାଇଁ।
କରିବା ନା।
ତୁ ଗୋଟାଏ ଗୋଟାଏ ପରେ ଗୋଟାଏ ବସନ ଭିଡୁଥିଲା ଦୁଶା। ହେ କୃଷ୍ଣ, ପାଞ୍ଚାଳି ସେଦିନ ଡାକିଦେଲା। କଣ ଡାକିଲା? ବାପା, ଗୋଟାଏ ପଞ୍ଚମ ବରାଡି, ଗୋଟିଏ ପଦ ମୋ ଧନ।
ପଞ୍ଚମ ଭରାଡ଼ି।
ଶୁଣ ଶୁଣ, ପଞ୍ଚମ ବରାଡି କେମିତି। ହେ ଦେବ ନନ୍ଦ ନନ୍ଦନ, ଆରେ ଗୋପେ ତାର ଚନ୍ଦନ, ବୃନ୍ଦାବନ ବିହାରୀ ନା ବ୍ରଜ ଦାବାନଳ ପ୍ରିୟା ପୁତନା ପରାଣ ଖିଆ, ରାଧିକା ହୃଦ ପଞ୍ଜରୀ ଶୁଆ ହେ। ହେ ନଟ ଖବର, ହେ ନଟ ଅଝଟ ତୀରେ କଷ୍ଟ ଦୂର କର। ହେ ନଟ ଖବର, ହେ ନଟ ଅଝଟ ତୀରେ କଷ୍ଟ ଦୂର। ଖଣ୍ଟ ପଣେ ଦୁଶାସନ ଆଣ୍ଟରେ ଟାଣେ ବସନ, ବସ୍ତ୍ର ଦେଇ ମାନ ରକ୍ଷା କର ହେ। ହେ ନଟବର, ହେ ଝଟ ତୀରେ କଷ୍ଟ ଦୂର। ସେଦିନ ପାଞ୍ଚାଳି ଡାକିଲା, ହେ ଯଦୁପତି କୃଷ୍ଣ, ତୁମେ କୋଟି ବସ୍ତ୍ର ଦେଇଥିଲ, ପାଞ୍ଚାଳିର ଜାନୁ ଯୌବନ କେହି ଦେଖିଛନ୍ତି?
ନାଇଁ।
ତୁମେ କଲ କଣ? ସେଦିନ ଗୋପାଙ୍ଗନା ଯେତେବେଳେ ଯମୁନା ନଈରେ କାତ୍ୟାୟନୀ ବ୍ରତ କରୁଥିଲେ, ତୁମେ ତାଙ୍କର ବସନକୁ ଆଣି କଦମ୍ବ ଡାଳରେ ପୁରା ଡୋଳି କରି ବସିଥିଲ। ତୁମର ଜାନୁ ଯୌବନ ଦେଖିବାରେ ଲାଳସା ଥିଲା। କୃଷ୍ଣ, ତୁମେ ଦୋଷୀ ନା ମୁଁ ଦୋଷୀ? ବାବୁରେ, ଯଦି ଏକଥା ସତ୍ୟ, ପାଲା ତ ସରିଯାଉଛି ମୋ ଧନ।
ଆଜ୍ଞା।
ଲଲାଟ ଭାଇ ପାଇଁ ଏଇଠି ପ୍ରଶ୍ନଟିଏ ଦଉଛି। ଯୁଧିଷ୍ଠିର ଚାରି ଅକ୍ଷର, ଭୀମ ଦି ଅକ୍ଷର, ଅର୍ଜୁନ ତିନି ଅକ୍ଷର, ନକୁଳ ତିନି ଅକ୍ଷର, ସହଦେବ ଆଜ୍ଞା ଚାରି ଅକ୍ଷର।
ଚାରି।
ପାଞ୍ଚାଳିର ଇଏ ଅକ୍ଷର ଅନୁସାରେ ପାଞ୍ଚାଳି ନା ହବ। ବ୍ୟାସ ଯେତେବେଳେ ସେଦିନ ବାହାଘର କରେଇଲେ, ଗଣ୍ଠି ପକେଇଥିଲେ ଚାରି ଅକ୍ଷରକୁ ଚାରି ଅକ୍ଷରିଆ ନା, ଦି ଅକ୍ଷରକୁ ଦି ଅକ୍ଷରିଆ ନା, ତିନି ଅକ୍ଷରକୁ ତିନି ଅକ୍ଷରିଆ ନା, ଚାରି ଅକ୍ଷରକୁ ଚାରି ଅକ୍ଷରିଆ ନା। ତାହେଲେ ଯଦି ଏ କଥା ସତ୍ୟ, ତାହେଲେ ଆମେ ତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ନାଁ ଜାଣିଲେ। ହାତ ଗଣ୍ଠି ପଡ଼ିଲା ବେଳେ ପାଞ୍ଚାଳୀଙ୍କର ନାଁ ଏଇ କ୍ରମରେ କିପରି ଥିଲା? ଯୁଧିଷ୍ଠିର ଚାରି ଅକ୍ଷର, ଭୀମ ଦି ଅକ୍ଷର, ଅର୍ଜୁନ ତିନି ଅକ୍ଷର, ନକୁଳ ତିନି ଅକ୍ଷର, ସହଦେବ ଆଜ୍ଞା ଚାରି ଅକ୍ଷର।
ଚାରି।
ପାଞ୍ଚାଳୀର ଇଏ ଅକ୍ଷର ଅନୁସାରେ ପାଞ୍ଚାଳୀ ନାଁ ହବ। ବ୍ୟାସ ଯେତେବେଳେ ସେଦିନ ବାହାଘର କରେଇଲେ, ଗଣ୍ଠି ପକେଇଥିଲେ ଚାରି ଅକ୍ଷରକୁ ଚାରି ଅକ୍ଷରିଆ ନାଁ, ଦି ଅକ୍ଷରକୁ ଦି ଅକ୍ଷରିଆ ନାଁ, ତିନି ଅକ୍ଷରକୁ ତିନି ଅକ୍ଷରିଆ ନାଁ, ଚାରି ଅକ୍ଷରକୁ ଚାରି ଅକ୍ଷରିଆ ନାଁ। ତାହେଲେ ଯଦି ଏ କଥା ସତ୍ୟ, ତାହେଲେ ଆମେ ତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ନାଁ ଜାଣିଲେ। ହାତ ଗଣ୍ଠି ପଡ଼ିଲା ବେଳେ ପାଞ୍ଚାଳୀଙ୍କର ନାଁ ଏଇ କ୍ରମରେ କିପରି ଥିଲା?
ଯୁଧିଷ୍ଠିରଙ୍କ ସାଙ୍ଗରେ ଯେତେବେଳେ ହାତଗଣ୍ଠି ପଡ଼ିଲା, ଯୁଧିଷ୍ଠିର ହେଉଛି ଚାରି ଅକ୍ଷର, ସେତେବେଳେ ଯୁଧିଷ୍ଠିରଙ୍କ ସାଙ୍ଗରେ ଯାଜ୍ଞସେନୀ ନାଁରେ ହାତଗଣ୍ଠି ପଡ଼ିଲା। ଭୀମ କୃଷ୍ଣା, ଅର୍ଜୁନ ଦ୍ରୌପଦୀ, ନକୁଳ ପାଞ୍ଚାଳୀ, ସହଦେବ ଏକବଳା।
ହଁ, ଯାହା ହଉ, ଲଲାଟ ବାବୁ ଠିକ ଉତ୍ତର ଦେଇଛନ୍ତି। କହିଲା, ଘନ କାଳିଆ ଜାଣିଲି ତୋ ଚକର,
ଘନ କାଳିଆ ଜାଣିଲି ତୋ ଚକର,
ଏ ଚକା ପକାଇ ବସିଲି ମୁଁ ଏଥର। ଘନ
କାଳିଆ ଜାଣିଲି ତୋ ଚକର,
ଘନ କାଳିଆ ଜାଣିଲି ତୋ
ଚକର।
60 ପଉଟି ଖାଉ ଆଖି ତୋରାଟି, କେବେ ହେଲେ ଆସନରୁ ନ ଯିବି ଉଠି।
ଆରେ କେବେ ହେଲେ ଆସନରୁ ନ ହେବି ଉଠି, କେବେ ହେଲେ ଆସନରୁ ନ ଯିବି ଉଠି।
ଏ ବସିଥିବି ଚକା ପାରି ଭଜୁଥିବି ରାମ ହରି।
ଭଜୁଥିବି ଚକା ପାରି ଭଜୁଥିବି ରାମ ହରି।
ଦେଇଥିଲୁ ନେଇଗଲୁ, ଏ ଦେଇଥିଲୁ ନେଇଗଲୁ ମାରି ଚକର। ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର। ଆଜି ବିବୁଧ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
କାଳିଆ ଜାଣିଲି ତୋ ଚକର,
ଏ ଦୁର୍ଯୋଧନ ନିର୍ଦ୍ଦୋଷ ପ୍ରମାଣିତ ଘେନ।
କାଳିଆ ଜାଣିଲି ତୋ ଚକର,
ଏ ସବୁ ଦୋଷ କୃଷ୍ଣଙ୍କ ଉପରେ ଲଦି ଦେଲା।
କାଳିଆ ଜାଣିଲି ତୋ ଚକର,
ଏ ମୁହିଁ ଦୋଷ କରି ନାହିଁ ପ୍ରମାଣ ତ ହେଲା।
କାଳିଆ ଜାଣିଲି ତୋ ଚକର,
କହିଲା, ହେ ଯଦୁପତି ମୋର ବଂଶ ନାଶ କଲ,
କାଳିଆ ଜାଣିଲି ତୋ ଚକର,
ମୋହର ମହତ ହୃଦ ଜାଣି ନ ପାରିଲ।
କାଳିଆ ଜାଣିଲି ତୋ ଚକର,
ଆଉ କେତେ ସମୟ ପରେ ମୁଁ ମରିଯିବି।
କାଳିଆ ଜାଣିଲି ତୋ ଚକର।
ହେଲେ କହିଲେ, ହେ କୃଷ୍ଣ, ସାରା ଜୀବନ କେତେବେଳେ ହେଲେ ତୁମକୁ ମୁଁ ଧ୍ୟାନ କରିନାହିଁ, ସବୁବେଳେ ତୁମକୁ ଧିକାର କରିଛି। ମୁଁ ମାନ ଗୋବିନ୍ଦ, ତୁମେ ଗୋବିନ୍ଦ, ମୁଁ ପର୍ଣ୍ଣଗ ନାରାୟଣ, ତୁମେ ନାରାୟଣ। ସବୁବେଳେ ହେ ଜ୍ଞାନ ତୁମକୁ କରିଛି। ହେ ଯଦୁପତି, ଏଇ ତୁମର ସୁଦର୍ଶନ ଚକ୍ରର ଆଭାରେ ବିଭାରେ ପ୍ରଭାରେ ସବୁଯାକ ମୋ ବଂଶ ନାଶ ହେଇଗଲା। ଯାହା କହିଲ ପ୍ରକୃତରେ ମୋର ଅବିବେକିତା ଗୁଣ ବୋଲି ତୁମେ ମୋ ବଂଶକୁ ସିନା ନାଶ କରିଦେଲ, କିନ୍ତୁ ଚିନ୍ତା କରି ଦେଖ, ମୁଁ କେତେବେଳେ ହେଲେ ଚନ୍ଦ୍ରବଂଶର ବଦନାମ ସହ୍ୟ କରିପାରିଲିନି। କହିଲେ, ପୁଣ୍ଡରୀକାକ୍ଷ ତୋ ସୁନ୍ଦର ମୂରତି, ପୁଣ୍ଡରୀ
ସୁନ୍ଦର ମୂରତି,
ନୟନେ କରି ଦର୍ଶନ,
ଭଲାରେ ନୟନ କରି ଦର୍ଶନ,
ଏ ପରାଣ ଛାଡ଼ିଲେ ବୀର ଦୁର୍ଯ୍ୟୋଧନ,
ଛାଡ଼ିଲେ
ବୈକୁଣ୍ଠେ ପାଇବ ସ୍ଥାନ।
ଭଲାରେ
ହେ ଯଦୁପତି, ସବୁ ତୁମରି କାରସାଦି, କେବଳ ଧର୍ମରାଜ୍ୟର ପରିକଳ୍ପନା କରିବା ପାଇଁ ତୁମେ ମୋର ପ୍ରତ୍ୟେକ ଭଲ କାମକୁ ମନ୍ଦ କରି ଆଜି ସମସ୍ତଙ୍କୁ ତୁମେ ମୋ ବଂଶର ମାରିଦେଲ। ଯଦି ମାରିଦେଲ, ଆଜି ମୋ ଗାନ୍ଧାରୀ ମା ଅଭିଶାପ ଦଉଛନ୍ତି, ହେ କୃଷ୍ଣ, ତୁମେ ମଲା ବେଳକୁ କଳା କାଠ ହେଇଯିବ, ତୁମେ ବଞ୍ଚିଥିବ, ତୁମ ବଂଶର ସମସ୍ତେ ତମ ଆଖି ଆଗରେ ମରିଯିବେ। ଯଦି ଆଖି ଆଗରେ ମରିଯିବେ, ହେ ଯଦୁପତି, ସେ କଥାରେ ମୁଁ ମଧ୍ୟ ଏକମତ ହେଇପାରୁନି। କାହିଁକି ଜାଣିଛ?
କାହିଁକି?
କହିଲା, ମର୍ମ କହିଥିଲେ ଜନନୀ ହେଉ ଧର୍ମର ଜୟ, ବର ବର ମୁଁ ମତ ଗରବର, ଦିନ ମାଙ୍କ ପାଖରେ ଯାଇ ପହଞ୍ଚିଥିଲି, ଭାବିଥିଲି ମା ମତେ କହିବେ ବିଜୟୀ ହୁଅ ବୋଲି, ବିଜୟର ଟୀକା ମୋ ମସ୍ତକରେ ପିନ୍ଧେଇ ଦେବେ। ମା ସେ କଥା କହିଲେନି। ଗାନ୍ଧାରୀ ବିଶ୍ୱଜନନୀ ବିଶ୍ୱକୁ ଦେଖିଲେ ପୁଅ ଭଳିଆ। କଣ କହିଲେ ମା? ସେଦିନ ମର୍ମ କଥା କହିଥିଲେ, ଧର୍ମର ଜୟ ହେଉ ବୋଲି। ପ୍ରକୃତରେ ପାଣ୍ଡବମାନେ ଥିଲେ ଧର୍ମରେ, ଆଜି ମୁଁ ବିଧର୍ମୀ ହେଲି ବୋଲି ଆଜି ମରିଯାଉଛି। ହେ କୃଷ୍ଣ, ଆଜି ମୁଁ ତୁମକୁ ନମସ୍କାର କରୁଛି। ତୁମେ ଯଦୁପତି କୃଷ୍ଣ, ମତେ ଟିକେ ମୁକ୍ତି ଦବ, ଗୋଲକ ବୈକୁଣ୍ଠରେ ନେଇ ବସେଇବ। ଭଗବାନ କୃଷ୍ଣ ଟିକେ ହସିଦେଲେ, ଏତେ ଦିନକରେ ତମର ସଦବୁଦ୍ଧି ଆସିଲା। ଦୁର୍ଯୋଧନ ହସିଲା, କହିଲା, ପ୍ରଭୁ, ହଁ, ମୋର ସଦବୁଦ୍ଧି ଉଦୟ ହେଲା, ଆଜି ତୁମକୁ ମୁଁ ଶେଷ ନମସ୍କାର କରୁଛି। ଏଇଟା ମୋର ଶେଷ ହସ, ଆଉ ବଞ୍ଚିବି ନାହିଁ। ଶେଷ ଥର ପାଇଁ ଭଗବାନ କୃଷ୍ଣଙ୍କୁ ନମସ୍କାର କରି ଏଇ କଥା କହି ଇଏ ଦୁର୍ଯୋଧନ ହସି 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 ପ୍ରାଣ ତ୍ୟାଗ କଲା। ଏହି ପରା ଦୁର୍ଯୋଧନର ଶେଷ ହସ ଥିଲା। ଏଇ ଶେଷ ହସ କଥା ଆଜି ସମାପ୍ତ ହୋଇଲା। ସମସ୍ତଙ୍କୁ ପରା କଲ୍ୟାଣ ବାଞ୍ଛିବେ ସତ୍ୟ ନାରାୟଣ। ଉତ୍ତର ତୋର ଉନ୍ନତି ପ୍ରାର୍ଥନା ଚ୍ୟାନେଲର ହେବ ଜାଣ। ଡକ୍ଟର କର ମହୋଦୟକୁ ବିଶ୍ୱାସ ହେ ବର୍ଷ ଦେବେ। ନୀଳାଚଳ ପାଲା ପରିଷଦର ଉନ୍ନତି କରୁଥିବେ। ହଉ, ଏବେ ପରା ଏଇଠାରୁ ଜେନା ପୁଅ ନେଉଛି ବିଦାୟ। ସମସ୍ତଙ୍କୁ ପରା କଲ୍ୟାଣ ବାଞ୍ଛିବେ ସେହି ପ୍ରଭୁ ଦୟାମୟ। କଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ, ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଯାଉ।
ଦୁର୍ଯୋଧନଙ୍କ ନାଁରେ ଗୋଟାଏ କଥା ଅଛି, ଜାନାମି ଅଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି। ତେଣୁ ଧର୍ମ କ'ଣ ଜାଣିଛି, ପ୍ରବୃତ୍ତି ହେଉନି। ଅଧର୍ମ କ'ଣ ଜାଣିଛି, ନିବୃତ୍ତି ହେଉନି। ଭଗବାନ ସୃଷ୍ଟି କହିଲାକୁ ବଦଳେଇ ଦେ। ଜାନାମି ଧର୍ମಂ ନଚ ମେ ନିବୃତ୍ତି। ଧର୍ମ କ'ଣ ମୁଁ ଜାଣିଛି, ମୋର ନିବୃତ୍ତି ହେଉନି। ଅଧର୍ମ କ'ଣ ଜାଣିଛି, ପ୍ରବୃତ୍ତି ହେଉନି। ଅର୍ଜୁନର ଏଇଟା ହେଲା। ତେଣୁ ସେଇଟା ଯଦି ହେଇଥାନ୍ତା, ତୁମେ ଜିତିଥାନ୍ତ। କିନ୍ତୁ ଏଇ ଭୀମର ଆଜି କୃତିତ୍ୱ ଫଳରେ, ପାଣ୍ଡବମାନଙ୍କର କୃତିତ୍ୱ ଫଳରେ ଆଜି ସେମାନେ ବିଜୟ ହେଲେ। ତୁମର ଏ ବୁଦ୍ଧି ନଥିବାରୁ ତୁମର ଆଜି ପରାଜୟ ହେଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଏଇ କଥାରେ ମୋର ମନେ ହେଉଛି, ମୁଁ କହିଥାନ୍ତି ଦୁର୍ଯୋଧନ ହସିଲା, ଦ ଲାଷ୍ଟ ଲାଫ୍, କହିଲା, ପ୍ରଭୁ, ସବୁ ପାଣ୍ଡବଙ୍କ ନାଁ, ସବୁ ତାଙ୍କର ଖେଳ ବୋଲି ତୁମେ ଯେଉଁ କହୁଛ, ସବୁ ମୋର ଖେଳ। ତୁମେ ଦୁଇ କୂଳ ଖାଇ ମହାକାଳ ନାମକୁ ସାର୍ଥକ କରିଛ। ଏପଟେ ପାଣ୍ଡବକୁ ମାରିଛ, ଅଭିମନ୍ୟୁକୁ ମାରିଛ, ଏପଟେ ଲକ୍ଷ୍ମଣକୁ ମାରିଛ। ହେ ପ୍ରଭୁ, ଏ ମହାଭାରତ ଯୁଦ୍ଧର ତୁମେ ମହାନ ନାୟକ, ସବି ତୁମର କୃତିତ୍ୱ, ଭୀମକୁ ଦେଇ ତୁମେ ଭୁଲାଅ ନାହିଁ କହି ହସି ଦେଇଥିଲା ଦୁର୍ଯୋଧନ। ଏଇଟା ମୋର ଗୋଟେ ନାଟକୀୟ ମନୋବୃତ୍ତି। କିନ୍ତୁ ମୋର ପାଲା ଗାୟକ ବନ୍ଧୁମାନେ ତାଙ୍କ ନିଜ ବାଟରେ ଯେଭଳି ଭାବରେ ଏଇ ଲାଷ୍ଟ ଲାଫ୍ କହିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରଦର୍ଶନ ନିଶ୍ଚୟ ଭାବରେ ସୁନ୍ଦର ହେଇଛି। ମୁଁ ସେମାନଙ୍କୁ ସେଥିପାଇଁ ଶୁଭେଚ୍ଛା ଏବଂ ଶୁଭାଶିଷ ଦେଉଛି। ଜୟ ଜଗନ୍ନାଥ।